ଜୟପୁରବାସୀଙ୍କର ଗୋଟେ ଆଶା ବିଶ୍ୱାସ ଥିଲା ଗୋଟେ ଗୋଶାଳା କରିବା ପାଇଁ। ସେଇଥିପାଇଁ ଗୋଟେ ଗୋଶାଳା ଆଜି ଉଦ୍ଘାଟନ ହେଇଛି। ମ୍ୟୁନିସିପାଲିଟିର, ଜୟପୁର ମ୍ୟୁନିସିପାଲିଟିର ଆଜି ଗୋଟେ ବଡ଼ ଦିନ, ସ୍ୱୟଂଶାସିତ ଦିନ। ଏ ପରିପ୍ରେକ୍ଷୀରେ ଆମେ ଆଜି ଚାରୋଟି ଉଦ୍ଘାଟନ ରଖିଛୁ। ପ୍ରଥମଟି ହେଲା ଗୋଶାଳା, ଦ୍ୱିତୀୟଟି ହେଲା ଆମର ମେଘମାଳ ତୋଟାରେ ଯେଉଁ ପାର୍କ ଅଛି। ତୃତୀୟଟି ହେଲା ଆମର MCC ବକାପୁଟରେ ଗୋଟେ ଉଦ୍ଘାଟନ ଅଛି। ତା ସହିତ ଆମେ ସେକେଣ୍ଡାରୀ ମାର୍କେଟରେ ପିଣ୍ଡି ଉଦ୍ଘାଟନ ହେବ। ଏ ପରିପ୍ରେକ୍ଷୀରେ ଏଇଟା ଆମେ ଉତ୍ସର୍ଗ କରୁଛୁ ଜୟପୁର ଜନତାଙ୍କୁ। ବିଶେଷ କରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମର ଗୋଶାଳା। ଗୋଶାଳା ନିହାତି ଆବଶ୍ୟକତା ଥିଲା। ବହୁତ ଦିନ ହେଲା ପଇସା ଆସିଥିଲା, ତାକୁ ଆଜି ବର୍ତ୍ତମାନ କମ୍ପ୍ଲିଟ୍ ତିଆରି ହେଇଛି। ଅତି ସୁନ୍ଦର ଭାବରେ ତିଆରି ହେଇଛି। ଲୋକ ଯେମିତି ସହଯୋଗ କରିବେ, ତାକୁ କାମନା କରୁଛି, ଅନୁରୋଧ କରୁଛି।
ରକ୍ଷଣାବେକ୍ଷଣ କେମିତି
ରକ୍ଷଣାବେକ୍ଷଣ ଆମର କମିଟି ଅଛି ଏବଂ ଆମର ସରକାରୀ କର୍ମଚାରୀ ଅଛନ୍ତି। ଖାଇବା ପାଇଁ ଆପଣ ଦେଖୁଛନ୍ତି, ଘାସ ଆସୁଛି, କୁଣ୍ଡା ଆସୁଛି। ଯେମିତି ଯେଉଁମାନେ ଗୋରୁ, ଦୟାକରି ଗୋରୁ ଯେଉଁ ରାଜରାସ୍ତାରେ ବୁଲୁଛନ୍ତି, ଗାଈ ଗୋରୁ ଯେଉଁ ରାଜରାସ୍ତାରେ ବୁଲୁଛନ୍ତି, ସେମାନଙ୍କୁ ମ୍ୟୁନିସିପାଲିଟି ବାଲା ଆଣିକିରି ଏଇଠି ରଖିବେ ଏବଂ ସେମାନେ କିଛି ଅର୍ଥ ଦେଇକିରି ଗାଈ ଗୋରୁକୁ ନେବେ।
ରାସ୍ତାଘାଟ ଯେଉଁ ଗାଈ ଗୋରୁ ଦେଖିବାକୁ ମିଳିଥିଲା, ତା ପ୍ରତି?
ଯେଉଁ ଗାଈ ଗୋରୁ ଯାଉଥିଲା, ଆକ୍ସିଡେଣ୍ଟ ହେଉଥିଲା, ସେଇଥିପାଇଁ ଏ ବ୍ୟବସ୍ଥା କରାଯାଉଛି।
ଧନ୍ୟବାଦ।